ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ବାମରା ଏବଂ ଯୁଯୁମୁରା ବ୍ଲକର 12ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କୁ ମିଳିନାହିଁ ତାଙ୍କର ଧାନ କିଣାର କମିଶନ। ସରକାର ବର୍ତ୍ତମାନ ସମୟରେ ମହିଳା ସଶକ୍ତିକରଣ ନାମରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ମଧ୍ୟ ସମ୍ବଲପୁର ଜିଲ୍ଲାର ତିନୋଟି ବ୍ଲକରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଗତ 2020-21 ଖରିଫ ଋତୁରେ ରାଜ୍ୟ ସରକାର ସ୍ୱୟଂ ସହାୟିକା ମହିଳାମାନଙ୍କୁ ଚାଷୀଙ୍କଠୁ ମଣ୍ଡିରେ ଧାନ କିଣିବା ପାଇଁ ଅନୁମତି ଦେଇଥିଲେ। ଫଳରେ କୁଚିଣ୍ଡା, ବାମରା ଓ ଯୁଯୁମୁରା ବ୍ଲକ ଅଞ୍ଚଳର 12ଟି ସ୍ୱୟଂ ସହାୟିକାମାନେ ଦୁଇ ପଇସା ଲାଭ ପାଇବା ଆଶାରେ 2-3 ମାସ ଅକ୍ଳାନ୍ତ ପରିଶ୍ରମ କରି ମଣ୍ଡିରେ ଧାନ କ୍ରୟ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଲାଭାଂଶ 61,08,208 ଟଙ୍କା ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି କିଛି ସୁଫଳ ନ ମିଳିବାରୁ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତାଙ୍କର ଏ ହକ୍ ଦାବି ପୂରଣ ପାଇଁ କୁଚିଣ୍ଡା ଆମ୍ ଆଦମୀ ପାର୍ଟି ଏଏପି ସହଯୋଗର ହାତ ବଢ଼ାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କ ସହିତ ଧାରଣାରେ ବସିଛନ୍ତି। 12ଟି ଗ୍ରୁପର ମହିଳାମାନେ ଏବେ ଆମ୍ ଆଦମୀ ପାର୍ଟି ସହଯୋଗରେ ତାଙ୍କ ଲାଭାଂଶ ପାଇବା ଆଶାରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କର କମିଶନ କେବେ ପ୍ରଦାନ କରୁଛନ୍ତି।
କ'ଣ ପରିଚୟ ଦେବେ?
ମୋର୍ ନାଁ ସୁରଭି ଚୌଧୁରୀ। ମୋର୍ ବ୍ଲକ ବାମରା, ପଞ୍ଚାୟତ ବାବୁନିକ୍ତିମାଲ, ଗାଁ ବେଲମୁଣ୍ଡା। ଆମେ 2020-21 ନେ ଧାନ ଘିନିଥିଲୁ। ସରକାର ହମକେ ଲାଇସେନ୍ସ ଦେଇଥିଲେ, ହେଲେ ସେଟା ଆଜ୍ ଯାକର ହମକେ ତାହାର କିଛି ନିହା ଦିଅନ୍ତ। ଆମେ ପହିଲେ ବ୍ଲକକେ ଗଲୁ, ବ୍ଲକ ନେ କହିଲୁ, ବ୍ଲକ ନୁ ଡିଷ୍ଟ୍ରିକ୍ଟକେ ଗଲୁ, ଡିଷ୍ଟ୍ରିକ୍ଟ ନୁ ଭୁବନେଶ୍ୱର ଫିର୍ ଯୋଗାଣ ବିଭାଗ ଠାନକେ ଯାଇଥିଲୁ। ସମ୍ବଲପୁର ନେ ସିଏସ୍ଓ କେ ବି କହିଲୁ, ତିନିଟା କଲେକ୍ଟର ବି ଆମର କହିବାର ନେ ବଦଲି ପଲାଲେନୁ, ହେଲେ ବି ରାଜ ଯାକର ଆମର କିଛି କଥା ଶୁନବାର ନି। ଆଉ ଆମେ ଦୀର୍ଘ 2 ମାସ 2.5 ମାସ ଆମେ କାମ କରିଛୁ, ହେଲେ ଆମେ ତ ଚାକିରିଆ ନୁହୁଁ ଯେ ଆମେ ଆମର ଚାକିରିର ଦରମାଟା ବଢ଼ କହିକିରି ଆମେ ନି ବସି। ଆଜକେ 19 ତାରିଖ, 5 ଦିନ ହେଲାନୁ 19 ତାରିଖନୁ, କିନ୍ତୁ ଆମର ସେ ଯେନ୍ ପ୍ରାପ୍ୟଟା କମିଶନ ଦେମୁ କହିଥିଲେ, ସେଟା ଆଜ ଯାକର ବି ଆମକେ ନିହା ଦିଅ କି ଆମର ପାଖେ କେନି ପ୍ରଶାସନ ତରଫନୁ କେହି ଆସନ୍ତ ନିହା କି କିଛି ଆମକେ କିଛି ପ୍ରତିଶ୍ରୁତି ନିହା ଦିଅ।
ଆପଣ କେତେ ଧାନ କିଣିଥିଲେ ଆଉ କେତେ ଗୋଟେ?
21,139 କ୍ୱିଣ୍ଟାଲ।
21,000 139 କ୍ୱିଣ୍ଟାଲ।
139। 50।
50 କେଜି ଘିନିଥିଲୁ, ହେଲେ ସେଟା ଆମକେ
କମିଶନ 6 ଲକ୍ଷ 609 ଟଙ୍କା ମିଲବାର କଥା।
60,000 6,60,000 690 ଟଙ୍କା ଆମକେ ମିଲବାର କଥା।
609।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମିଷ୍ଟର ଇରାଦ କୁମାର ନାୟକ, କୁଚିଣ୍ଡା ବ୍ଲକ ପ୍ରେସିଡେଣ୍ଟ, ଆମ୍ ଆଦମୀ ପାର୍ଟି। ଆଉ ଆଜି ଏଇନେ ଆମର ବସବାର ମୁଖ୍ୟ କାରଣ ହେଉଛି ଯେ ସରକାର ଯେନ୍ ଗୋଟେ ନାରା ଦଉଛନ୍, ମାଆକୁ ସମ୍ମାନ ଆଉ ଗାଁକୁ କାମ। ମାଆମାନଙ୍କୁ ତ କାମ ଦେଇଦେଲେ 2020-21 ମସିହାରେ ଧାନ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଯେନ୍ କମିଶନଟା ମିଳିବା କଥା, ସରକାର ଆଜି ଯାକର ତାଙ୍କୁ ଦେଇନି। ତାଙ୍କୁ ଧାନ ମଣ୍ଡିରୁ ବି ମଧ୍ୟ ଉଚ୍ଛେଦ କରିଦିଆହେଲା, ଧାନ କିଣିବା ବନ୍ଦ କରିଦିଆହେଲା। ସେମାନେ ଦୌଡ଼ି ଦୌଡ଼ି ସରକାରଙ୍କ ପାଖକୁ ବ୍ଲକ ସ୍ତରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ନୟାନ୍ତ ହେଇଗଲେ। ତାପରେ ସେ ଆମ୍ ଆଦମୀ ପାର୍ଟିକୁ ଆମର ଆସିଲେ ଆଉ କମ୍ପ୍ଲେନ୍ କଲେ ଯେତେବେଳେ, ଆମକୁ ବହୁତ ଦୁଃଖ ଲାଗିଲା। ମାଆମାନଙ୍କର ଦୁଃଖକୁ ଆମେ ସହି ନପାରି ଲାଷ୍ଟରେ ତାଙ୍କୁ ସହାୟତା ଦେଲୁ ଏବଂ ତାଙ୍କୁ ସପୋର୍ଟ କରି ଆଜି ଆମେ ଏଇ ଅନଶନରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ମାଆକୁ ସମ୍ମାନ ନ ଫେରେଇଛନ୍ତି, ତାଙ୍କର ଉଚିତ ମୂଲ୍ୟ ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଚାଲିଗଲେ ବି ଏଠି ଆମେ ଅନଶନରେ ବସିବୁ ଆଉ ସରକାରଙ୍କୁ ବୁଝାଇଦେବୁ ଯେ କହିବା ଆଉ କରିବା ଭିତରେ ପାର୍ଥକ୍ୟ କ'ଣ। ଆମ୍ ଆଦମୀ ପାର୍ଟି ଚାହିଁଛି, ଯାହା କହୁଛି ତାହା କରୁଛି। ଏବଂ ମୁଁ ତ କହୁଛି, ମୋ ଜୀବନ ଚାଲିଯିବ ପଛେ ମୁଁ ଏଇ ମାଆମାନଙ୍କ ପଇସା ନ ମିଳିବା ପର୍ଯ୍ୟନ୍ତ ଏଠୁ ଉଠିବିନି।
ନା ନଳିନୀ ନାୟକ, ବାମରା ବ୍ଲକ, ଉଚକାପାଟ ପଞ୍ଚାୟତ, କେଚୁପାଣି ଗାଁର। ଆମର ଗ୍ରୁପ୍ର ନାଁ ହେଉଛି ବିଶ୍ୱ ଏସ୍ଏଚ୍ଜି। ଆମେ ଗତ 2020-21 ମସିହାରେ ଧାନ କିଣିଥିଲୁ ଉଚକାପାଟ ମଣ୍ଡିର। 12,088 କୁଇଣ୍ଟାଲ 60 କେଜି ଧାନ କିଣିଥିଲୁ। ଆମର କମିଶନ ହେଉଛି 3,77,770 ଟଙ୍କା। ସେଟା ଆମକୁ ସରକାର 2 ବର୍ଷ ହେଲାଣି ଦେଉନାହିଁ କି ଆମକୁ ସେ ଧାନ କିଣାରୁ ବି ବଞ୍ଚିତ କରିଦେଇଛି। ଆମକୁ ଆମର ଦାବି ହେଉଛି, ଆମକୁ ପୁଣି ଥରେ ଧାନ କିଣା ପାଇଁ ସୁଯୋଗ ଦେଉ, ଆମର ଉପଯୁକ୍ତ ପ୍ରାପ୍ୟ ଆମକୁ ମିଳୁ। ଯେତେ ଦିନ ପର୍ଯ୍ୟନ୍ତ ନ ମିଳିବ, ଆମେ ଧାରଣାରେ ବସିଥିବୁ।
ଜମନକିରାରୁ।
ଅକ୍ଷୟ ଦେଉରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।